ସଫ୍ଟୱେର୍ ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପଛରେ ରହସ୍ୟ କ'ଣ, ତାହା ଏଯାଏ ସାମ୍ନାକୁ ଆସିନାହିଁ। ତେବେ ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଥିରେ ଶ୍ଵେତାଙ୍କ ଡାଏରୀର ଏକ ଫର୍ଦ୍ଦ ଥିବାବେଳେ ଶ୍ଵେତାଙ୍କ ଜଣେ କ୍ଲାସମେଟ୍ଙ୍କ ଅଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସମୟରେ ଆଜି ଶ୍ଵେତାଙ୍କ ପରିବାର ଲୋକେ ଡିସିପିଙ୍କୁ ଭେଟିଛନ୍ତି।
ସେ ମୋତେ ତା ପତ୍ନୀ ଭଳି ଗ୍ରହଣ କରିନେଲାଣି। ସେ ମୋ ପ୍ରତି ନମ୍ର ବ୍ୟବହାର ପ୍ରଦର୍ଶନ କରିବେ। ମୋତେ ଓ ମୋ ପରିବାରକୁ ସମ୍ମାନ ଦେବେ। ହେ ଭଗବାନ, ଆମ ଦୁହିଁଙ୍କ ସମ୍ପର୍କକୁ ବଞ୍ଚାଇ ରଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ପୂର୍ବ ଅପେକ୍ଷା ଆମ ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ। ଦିନକୁ ଦିନ ସୌମ୍ୟଜିତ ମୋତେ ଅଧିକରୁ ଅଧିକ ଭଲ ପାଉଛନ୍ତି ଆଉ ଆମ ସମ୍ପର୍କ ଆହୁରି ମଜବୁତ ହେଉଛି। ଭଗବାନ ଆମ ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ। ଏହା ସଫ୍ଟୱେର୍ ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀ ଲେଖିଥିବା ଏକ ଡାଏରୀର ପୃଷ୍ଠା, ଯାହା ଜଣାଯାଉଛି ଉଭୟଙ୍କ ମଧ୍ୟରେ ସମ୍ପର୍କର ଏକ ପ୍ୟାଚଅପ୍ ସମୟରେ ଶ୍ଵେତା ଏଭଳି କିଛି ଲେଖିଛନ୍ତି। କିନ୍ତୁ ସେହି ପ୍ୟାଚଅପ୍ କାମ ଦେଲାନି ଆଉ ଶ୍ଵେତା ଜୀବନ ହାରିଦେଲେ। ଶ୍ଵେତା ସିନା ସମ୍ପର୍କକୁ ଆହୁରି ନିବିଡ଼ କରିବା ଲାଗି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ସେପଟେ ସୌମ୍ୟଜିତ କୁଆଡ଼େ ନୂଆ ପ୍ରେମିକା ସନ୍ଧାନରେ ଥିଲେ। ଏମିତିକି ଶ୍ଵେତା ନିଜ କ୍ୟାରିୟରକୁ ପଛରେ ପକାଇ ସୌମ୍ୟଜିତଙ୍କ କେୟାର ନେଉଥିଲେ, ହେଲେ ସେ ତାର ମୂଲ୍ୟ ବୁଝିବାର ନଥିଲା। ଏମିତି କିଛି ବଖାଣିଛନ୍ତି ଶ୍ଵେତାଙ୍କର ଆଉ ଜଣେ କ୍ଲାସମେଟ୍। ଶ୍ଵେତାଙ୍କ ଭାଇଙ୍କ ସହ ଏକ କଥାବାର୍ତ୍ତାର ଅଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏମିତି କିଛି ବଖାଣିଛନ୍ତି।
ମୋର ତାର ଲାଷ୍ଟ କଥା ହେଇଥିଲୁ ଆମେ 4th of ଅଗଷ୍ଟରେ। ସେଦିନ ସେ ମତେ ବହୁତ ସାରା କଥା ସେୟାର କରିଥିଲା। ତାପରେ ତ ମୁଁ ଆଉ ତା ସହିତ କଥା ହେଇନି। ତାପରେ ଯୋଉଦିନ ତାର ଡେଥ୍ ହେଇଛି ଗୁରୁବାର ଦିନ, ସେଦିନ ଗୋଟେ ବେଳେ ମୁଁ ତାକୁ କଲ୍ କରିଛି, ବଟ୍ ସେ ମୁଭି ହଲରେ ଥିଲା କହିଲା ସୌମ୍ୟଜିତ ସହିତ।
ହଁ ହଁ
ତାପରେ ଆଉ ମୁଁ ତା ସହିତ କଥା ହେଇନି। ତାପରେ ତ ଶୁଣିଲା ବେଳକୁ ଏଇ ସବୁ ଘଟଣା। ଆଉ ଯୋଉଦିନ 4th of August ଦିନ ସେ ମତେ ଯାହା କହିଛି ଭାଇ, ସେଇ ସବୁ କଥା ମୁଁ କହିପାରିବି ତମକୁ। କି ତାଙ୍କର ଏଇଟା 6 ମନ୍ଥ ହେଲାଣି ସବୁ ଡିଷ୍ଟର୍ବାନ୍ସେସ୍ ଚାଲିଛି। ସେଟା ତ ଜାଣିବାକୁ ପାଇଲା କି ତାର ପ୍ରିଭିୟସଲି ଆହୁରି ତିନିଟା ଝିଅଙ୍କ ସହିତ ରିଲେସନସିପରେ ସେ ଥିଲା।
ହଁ ହଁ
ସେ ଯେତେବେଳେ ତାକୁ ଆପ୍ରୋଚ କରିଛି, ସେ ସବୁ କଥା କିଛି କହିନି। ସେଟା ଆମ କଲେଜରେ ବି 4 ବର୍ଷ ପଢିକି ଆସିଛି। ମୁଁ ତାକୁ ଯେତିକି ଜାଣିଛି ସେ 4 ବର୍ଷ କଲେଜରେ କାହାରି ସହିତ ଗୋଟେ ବି ସିଙ୍ଗଲ ଏଫଆଇଆର ନାହିଁ ତାର।
ଏକ ଇମୋସନାଲ ପ୍ରେମ ଶେଷରେ ଅପ୍ରତ୍ୟାଶିତ ଭାବେ ଶେଷ ହୋଇଯାଇଛି। ଆଜି ଡିସିପିଙ୍କୁ ଭେଟିଛନ୍ତି ଶ୍ଵେତାଙ୍କ ବାପା, ମା ଏବଂ ଭାଇ। ପାଖାପାଖି ଏକ ଘଣ୍ଟା ଧରି ଡିସିପିଙ୍କ ସହ ଆଲୋଚନା କରିଛନ୍ତି। ଶ୍ଵେତା ଓ ସୌମ୍ୟଜିତଙ୍କ ବିଷୟରେ ତାଙ୍କର ଚାରିଜଣ ସାଙ୍ଗ ଜାଣିଛନ୍ତି। ସେମାନଙ୍କୁ ଡାକି ପଚରାଉଚରା କରିବାକୁ ଶ୍ଵେତାଙ୍କ ବାପା ମା ଦାବି କରିଛନ୍ତି। ଏପରିକି ସୌମ୍ୟଜିତ ମାଙ୍କ ପାଖକୁ ଶ୍ଵେତା ପଠାଇଥିବା କିଛି ମେସେଜ ମଧ୍ୟ ଏବେ ସାମ୍ନାକୁ ଆସିଛି। ଏଥିରେ ଶ୍ଵେତା ଏକ ହତାଶ ମୁହୂର୍ତ୍ତରେ ଲେଖିଛନ୍ତି ଯେ ଜିତ୍ ମୋ ଟଙ୍କାରେ ଅଏସ ଆରାମ କରିଛି, ଜିନ୍ସ ଜୋତା ପିନ୍ଧିଛି, ମୋ ସାଙ୍ଗରେ ବ୍ରେକଅପ୍ କରି ପୁଣି ବି ପଇସା ମାଗୁଛି, ମୋ ଫଟୋ ଭାଇରାଲ କରିବ ବୋଲି ଧମକ କଣ ଦେଉଛି। ଶ୍ଵେତାଙ୍କ ଫୋନରେ ଥିବା ଅଡିଓ ମେସେଜକୁ ମଧ୍ୟ ଡିସିପିଙ୍କୁ ଦେଇଛନ୍ତି। ସେପଟେ ଶ୍ଵେତାଙ୍କ ଦୁଇ ରୁମମେଟକୁ ଜେରା କରିଛି କମିଶନରେଟ୍ ପୋଲିସ। ଶ୍ଵେତାଙ୍କ ଲାପଟପ୍ ଓ ମୋବାଇଲକୁ ଫରେନ୍ସିକ୍ ସେଣ୍ଟରକୁ ପଠାଯାଇଥିବା ପୋଲିସ ସୂଚନା ଦେଇଛି।
ଆମେ ଆମର ଯାହା କହିବା କଥା, ରୁଲ୍ ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି, ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରିଛି, ଯାହା ହେବା କଥା।
ଆମ ପାଖରେ ଯାହା ଯାହା ଥିଲା, ଆମେ ସାର୍ଙ୍କୁ
କ'ଣ କ'ଣ ଥିଲା?
ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି। ସାଙ୍ଗମାନଙ୍କୁ ସାର୍ କହିଲେ କି ସାଙ୍ଗମାନଙ୍କୁ ସାର୍ ନିଜେ କଲ୍ କରିକି କିମ୍ବା ଇନଭେଷ୍ଟିଗେସନରେ ପଚାରିବେ। ଦୁଇ ତିନି ତିନି ଚାରି ଜଣ ଏମିତି କିଛି।
ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ଶ୍ଵେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତ କେତେ ପରିମାଣରେ ଦାୟୀ, ଏହାର ତର୍ଜମା କରିଛି। ଶ୍ଵେତାଙ୍କ ପରିବାର ଏତଲାରେ ଦର୍ଶାଇଥିବା ବିଭିନ୍ନ ତଥ୍ୟକୁ ନେଇ ତଦନ୍ତକୁ ଆଗକୁ ନେଉଛି ପୋଲିସ। ଭୁବନେଶ୍ୱରରୁ Priyaranjan Nayak, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.